ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବିନା ଟମାଟୋ, ଅଳ୍ପ ତେଲ ମସଲା ଓ ଅଳ୍ପ ସମୟରେ ଏକ ନୂଆ ପ୍ରଣାଳୀରେ ତିଆରି କରିବା ଖାସି ମାଂସ ତରକାରୀ। ଏହି ମାଂସ ତରକାରୀ ଏତେ ସୁସ୍ୱାଦୁ ଲାଗିଥାଏ ଯେ ଆପଣ ଏହି ପ୍ରଣାଳୀରେ ଥରେ ତିଆରି କଲେ ସବୁବେଳେ ଏହି ପ୍ରଣାଳୀରେ ମାଂସ ତରକାରୀ ତିଆରି କରିବାକୁ ମନ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଲାଇକ୍ କରି ପରିବାର ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ତିଆରି କରିବା। ମୁଁ ଏଠାରେ 750 ଗ୍ରାମ ଖାସି ମାଂସକୁ ଟିକିଏ ଗରମ ପାଣିରେ ଧୋଇ ସଫା କରି ରଖିଛି। ମାଂସକୁ ଏହି ବାଉଲରେ ଦେବା। ପ୍ରଥମେ ମାଂସକୁ ମ୍ୟାରିନେଟ୍ କରିବା। 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲାଲ ମିର୍ଚି ପାଉଡ଼ର, 1 ଚାମଚ ମିଟ୍ ମସଲା, 1 ଚାମଚ ସ୍ୱାଦ ଅନୁସାରେ ଲୁଣ, 20 କୁଳା ରସୁଣ ଏବଂ 1 ଇଞ୍ଚର ଖଣ୍ଡେ ଅଦାକୁ ଛେଚିକି ପକାଇବା। ଗୋଟେ ପିଆଜକୁ ଚୁନ ଚୁନକି କାଟିକି ଦେବା ଏବଂ ଏଇ ଚାମଚରେ 3 ଚାମଚ ତେଲ ଦେବା। କିଛି ଗଛର ଫ୍ରେଶ୍ ଧଣିଆ ପତ୍ର, ଟିକିଏ ଲେମ୍ବୁ ରସ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇକି ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ କଭର ଦେଇ ଗୋଟେ ଘଣ୍ଟା ଫ୍ରିଜରେ ରଖିଦେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ହାଇ ରଖିବା। ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିବା ଏବଂ 1 ଚାମଚ ଧଣିଆ ଦେବା। 1 ଚାମଚ ଜିରା ଦେବା। ଜିରା ଧଣିଆ ଫୁଟିଗଲାଣି। ଏବେ ଚାରୋଟି ବଡ଼ ପିଆଜକୁ ଏହିପରି ପତଳା ପତଳା କରି କାଟିକି ଦେବା। ଏବେ 15 କୁଳା ରସୁଣ ଦେବା। 1 ଇଞ୍ଚର ଖଣ୍ଡେ ଅଦା ଦେବା। ସାମାନ୍ୟ ଲୁଣ ଦେବା ପିଆଜ ଜଲ୍ଦି ଫ୍ରାଏ ହେବା ପାଇଁ। ଫ୍ଲେମ୍କୁ ମିଡ଼ିୟମ୍ ରଖି ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସବୁକୁ ଫ୍ରାଏ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ଅଧିକ ଲାଲ କରିବା ନାହିଁ। ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଥଣ୍ଡା କରିବା। ଏହା ଥଣ୍ଡା ହୋଇଗଲାଣି। ଏବେ ଗ୍ରାଇଣ୍ଡର ଜାର୍ରେ ଦେବା ଏବଂ ଗ୍ରାଇଣ୍ଡିଙ୍ଗ କରି ଗୋଟିଏ ସ୍ମୁଥ୍ ପେଷ୍ଟ ତିଆରି କରିବା। ଗ୍ୟାସ୍ ଅନ୍ କରି ପ୍ରେସର କୁକର ବସାଇବା। ଫ୍ଲେମ୍କୁ ହାଇ ରଖିବା। ପ୍ରେସର କୁକରକୁ ଗରମ ହେବାକୁ ଦେବା। ପ୍ରେସର କୁକର ଗରମ ହୋଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। କୁକରରେ 5 ଚାମଚ ସୋରିଷ ତେଲ ଦେବା। ଖାସି ମାଂସକୁ ସୋରିଷ ତେଲରେ ଆମେ ତିଆରି କରିବା। ସୋରିଷ ତେଲରେ ତିଆରି କରିବା ଫଳରେ ତରକାରୀଟି ବହୁତ ସୁସ୍ୱାଦୁ ଲାଗିଥାଏ। ଆପଣଙ୍କ ଚଏସ୍ ଅନୁସାରେ ଆପଣ ରିଫାଇଣ୍ଡ ତେଲ ବା ଗୁଆ ଘିଅରେ ମଧ୍ୟ ତିଆରି କରିପାରିବେ। ତେଲ ଗରମ ହେଇଗଲାଣି। ଏବେ ଆମେ 1 ଚାମଚ ଚିନି ଦେବା। ଚିନିକୁ କ୍ୟାରାମେଲ କରିବା। ଚିନିକୁ କ୍ୟାରାମେଲ କଲେ ଗ୍ରେଭିର କଲର୍ ଭଲ ଆସିଥାଏ। ଚିନି ହାଲକା କ୍ୟାରାମେଲ ହୋଇଗଲାଣି। ଅଧିକା ଚିନିକୁ ଲାଲ କରି ପୋଡ଼ିଦେବେ ନାହିଁ। ଏବେ ଆମେ ତେଜପତ୍ର ଦେବା, ଚକ୍ରି ଫୁଲ ଦେବା। ଗୋଟା ମସଲାରେ ଚାରୋଟି ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନିକୁ ଦେଇଦେବା। ଏବେ 1 ଚାମଚ ଚିଲି ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ତେଲରେ ହଳଦୀ ପାଉଡ଼ର ଏବଂ ଚିଲି ପାଉଡ଼ର ଦେଲେ ଗ୍ରେଭିର କଲର୍ ଲାଲ ହୋଇଥାଏ। ଏବେ ଆମେ ଗ୍ରାଇଣ୍ଡିଙ୍ଗ ମସଲା ଟିକେ ଦେଇଦେବା। ଏବେ ମସଲାକୁ 5 ମିନିଟ୍ କଷିବା। ବେଶୀ ସମୟ କଷିବା ନାହିଁ, କାହିଁକି ନା ମସଲା ଆମର ଆଗରୁ ଫ୍ରାଏଡ଼୍ ହେଇଛି। ଫ୍ରାଏଡ଼୍ ମସଲାରେ ଏହିପରି ତରକାରୀ କଲେ ମାଂସ ତରକାରୀଟି ଅଧିକ ସୁସ୍ୱାଦୁ ଲାଗିଥାଏ। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। କେତେ ସୁନ୍ଦର ତାର ରଙ୍ଗ ଦିଶୁଛି। ଏବେ ଆମେ 1 ଚାମଚ ମଟନ ମସଲା ଦେଇଦେବା। ମସଲା ପାଖାପାଖି 70% କଷି ହେଲେ ମଟନ ମସଲା ଦେବେ, ଫଳରେ ମସଲାର ସ୍ୱାଦ ପୁରା ଗ୍ରେଭିରେ ଭଲ ଭାବରେ ରହିବ। ଏବେ ଗୋଟେ ମିନିଟ୍ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଘଣ୍ଟା ହୋଇଗଲାଣି। ମଟନ ଆମର ଭଲ ଭାବରେ ମ୍ୟାରିନେଟ୍ ହୋଇଯାଇଛି। ଏବେ ଆମେ ମ୍ୟାରିନେଟ୍ ମଟନକୁ ଦେବା। ଏବେ ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖି କଭର ଦେଇ ଦେଇ 20ରୁ 25 ମିନିଟ୍ ମଟନକୁ କଷିବା। 2 ମିନିଟ୍ କଭର ବନ୍ଦ କରୁଥିବା ଏବଂ 2 ମିନିଟ୍ କଷୁଥିବା। ଏହିପରି ଆମେ 20ରୁ 25 ମିନିଟ୍ ମଟନକୁ କଷିବା। ମାଂସରୁ କଷିଲା ବେଳେ ଧୀରେ ଧୀରେ ପାଣି ବାହାରିଥାଏ। ସେହି ପାଣିରେ ଆମେ ମାଂସକୁ କଷିବା।
ମାଂସ ଆମର ପରଫେକ୍ଟ କଷି ହେଇଗଲାଣି। ଦେଖନ୍ତୁ, ଚାରିପଟୁ ତେଲ ବାହାରିଗଲାଣି। ଏବେ ଆମେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା ଏବଂ ମିକ୍ସ କରିଦେବା। ମାଂସ ପୁରା କଷି ହେଇଗଲାଣି। ଏବେ 850 ଗ୍ରାମ ମାଂସ ପାଇଁ ମୁଁ ଅଧା ଲିଟରରୁ ଟିକେ ଅଧିକା ପାଣି ଦେଉଛି। ମୋତେ ବେଶୀ ପତଳା ଗ୍ରେଭି ଭଲ ଲାଗେନି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପାଣି ବେଶୀ କମ୍ କରିପାରନ୍ତି। ଏବେ କଭର ଦେଇ ତିନୋଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ମାଂସକୁ କୁକ୍ କରିବା। ତିନୋଟି ହ୍ୱିସିଲ୍ ଆସିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ କଭର ଖୋଲି ଦେଖିବା। କେତେ ସୁନ୍ଦର ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ତରକାରୀଟି ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର ତାର କଲର୍ ହେଇଛି। ଏତେ ଜୋରରେ ବାମ୍ଫ ବାହାରୁଛି ଯେ ଆପଣଙ୍କୁ କିଛି ବି ଦିଶୁନଥିବ, ହାଲକା ହାଲକା ଦିଶୁଛି। ଥଣ୍ଡା କରି ଆମେ ସର୍ଭ କରିବା। ଦେଖନ୍ତୁ, ଆମର ସୁପର ଟେଷ୍ଟି ଖାସି ମାଂସ ତରକାରୀ କେତେ କମ୍ ତେଲ ମସଲାରେ ବିନା ଟମାଟୋରେ ତିଆରି ହୋଇଗଲା। କେତେ ଭଲ ମଧୁର ବାସ୍ନା ବାହାରୁଛି। ତାର କଲର୍ କେତେ ସୁନ୍ଦର ହୋଇଛି। ଆପଣ ଏହିପରି ପ୍ରଣାଳୀରେ ଥରେ ଘରେ ତିଆରି କରନ୍ତୁ। କିପରି ଲାଗିଲା ମୋତେ ଜଣାନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ୟାମିଲି ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।